ଡିସେମ୍ବର 3 ତାରିଖ ମଙ୍ଗଳବାର ଗୁମୁଡ଼ା ସ୍ଥିତ ଅନ୍ତ୍ରଝୋଲି ଆଶ୍ରମରେ ମହାସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଆକର୍ଷଣ ହେଲା ଆଜିର ଦିନରେ 300 ଗୁରୁ ଭାଇ ଭଉଣୀଙ୍କ ଦୀକ୍ଷାବାର୍ଷିକ ଥିଲା। ଏହି ଦିବସରେ କେନ୍ଦ୍ରୀୟ କମିଟି ସଦସ୍ୟ ଭୁଜାଙ୍ଗବାସିନୀ, ଯିଏକି ଭୋଜି ଭାଇଙ୍କ ନାମରେ ପରିଚିତ, ତାଙ୍କ ସମ୍ପୂର୍ଣ୍ଣ ପରିବାର ଆଜିର ଦିନରେ ଦୀକ୍ଷା ଗ୍ରହଣ କରିଥିଲେ। ତେଣୁ ଆଜିର ଏହି ଦିନକୁ ଦୀକ୍ଷା ବାର୍ଷିକୀ ଭାବରେ ପାଳି ଆସୁଛନ୍ତି। ଦିବ୍ୟ ଦର୍ଶନ ସଂଘର ସମ୍ପାଦକ କେଶବ ସେଠୀ ଭାଇ ମଧ୍ୟ ଉପସ୍ଥିତ ରହି ବିଭିନ୍ନ ଉଦାହରଣ ଏବଂ ଗଳ୍ପ ମାଧ୍ୟମରେ ଜ୍ଞାନର ଚର୍ଚ୍ଚା କରିଥିଲେ। ମୁକୁନ୍ଦପୁର ଶାଖାର ରମେଶ ଚନ୍ଦ୍ର ଚୁଆଲ ସିଂ ଯୋଗଦେଇ ଗୁରୁଭାଇ ଭଉଣୀଙ୍କୁ ଜ୍ଞାନର ବାର୍ତ୍ତା ପ୍ରଦାନ କରିଥିଲେ। ଆଜିର ଏହି ଦିବସରେ ଯେଉଁ ଗୁରୁଭାଇ ଭଉଣୀଙ୍କ ଦୀକ୍ଷା ବାର୍ଷିକୀ ସେମାନେ ନିଜ ନିଜର ଆତ୍ମସମୀକ୍ଷା କରିଥିଲେ। ସେଥିମଧ୍ୟରୁ ଜଗା ରାମା, ଗାୟତ୍ରୀ ପଣ୍ଡା, ପି ସ୍ୱାତି, ପି ନରେଶ, ବିଜୟ ଦାସ, କୋଡ଼ି ପ୍ରକାଶ, ବିକାଶ ବାସିନୀ, ଏସ୍ ଦେବାଶିଷ, ପୁଷ୍ପଲତା ସାହୁ, ଏସ୍ ଶ୍ରୀନିବାସ ରାଓ, ଜ୍ୟୋତ୍ସ୍ନାରାଣୀ ସାହୁ, ଦିବ୍ୟଜ୍ୟୋତି ସାହୁ, ରାକେଶ ସାହୁ, ପି ଏଣ୍ଡୁ, କେ ସତ୍ୟନାରାୟଣ ସମସ୍ତ ବାକି ସମସ୍ତେ ନିଜ ନିଜର ଆତ୍ମସମୀକ୍ଷା କରିଥିଲେ। ତା ସଙ୍ଗେ ସଙ୍ଗେ ଆଜି ମଧ୍ୟ ଚାରିଜଣ ଦୀକ୍ଷା ଗ୍ରହଣ କରିଥିଲେ। ଶେଷରେ ଅନ୍ନ ପ୍ରସାଦ ଗ୍ରହଣ କରି ଶେଷ କରିଥିଲେ। ଏହି ସତ୍ସଙ୍ଗରେ 700 ଗୁରୁ ଭାଇ ଭଉଣୀଙ୍କ ସହ ତାଙ୍କ ପରିବାର ମଧ୍ୟ ଯୋଗ ଦେଇଥିଲେ। ଦିନକୁ ଦିନ ସମୟ ଅନୁସାରେ ଏହି ସଂସ୍ଥା ବଢ଼ିବାରେ ଲାଗିଛି। ଏଥିରୁ ସ୍ପଷ୍ଟ ଯେ ଗୁରୁଙ୍କ ମହିମା ଜ୍ଞାନ ପ୍ରଚାର ପ୍ରସାରିତ ହେବାରେ ଲାଗିଛି। ହଜାର ମାତ୍ରାରେ ବଢ଼ି ଚାଲିଛନ୍ତି ଗୁରୁ ଭାଇ ଭଉଣୀ, ଆଗକୁ ପୁଣି ବଢ଼ିବେ। ପ୍ରତି ଗ୍ରାମ, ପ୍ରତି ସହରରେ ସଦ୍ଗୁରୁ ଆଶ୍ରମ ଅନୁଷ୍ଠିତ ହେବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ ଗାୟତ୍ରୀ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।